ଜୟ ଜଗନ୍ନାଥ। ମୁଁ ନିର୍ମଳ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଏପିସୋଡ଼ରେ, ଯେଉଁଟାକି ବନ୍ଧୁତାର ଷ୍ଟୋରି। ସେ ଷ୍ଟୋରି ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ମୋ କହିବା ମତଲବ ଅଛି କି ଯେତେବେଳେ ଆମେ ନୂଆ ନୂଆ ଗୋଟେ ସାଙ୍ଗ ବା ବନ୍ଧୁ ଯେଉଁଟା କହନ୍ତି, ସେ ଯଦି ମିଳିଯାଆନ୍ତି ଆମକୁ, ତ ଆମେ ତାକୁ ବହୁତ ସାରା ଭଲ ଭଲ କଥା ହୁଅନ୍ତି, ବହୁତ ସାରା ଭଲ ଭଲ ମଜା କଥା ହୁଅନ୍ତି। ତାପରେ ଆମେ ତା ସହିତ ବହୁତ ଭଲରେ ରିଲେସନ୍ ରଖିଥାଉ। କିନ୍ତୁ ସିଏ ମୋର ଗୋଟେ ଭଲ ବନ୍ଧୁ। ବନ୍ଧୁ ମାନେ କ'ଣ? ଯେଉଁଟା ସୁଖ ଦୁଃଖରେ ଠିଆ ହେଇଥିବାଟା, ସେଟା ହିଁ ବନ୍ଧୁତା। ଆଉ ବନ୍ଧୁତା ମାନେ ଏଇଟା ନୁହଁ କି ଦରକାର ପଡ଼ିଲେ ଆସିବ, କାମ କରିଦେବ, ତମ କାମ ସରିଯିବ, ଯାହା ବି ଥିବ ତୁମ ଯାଇକି ତମ କାମରେ ଲାଗିଗଲ। କିନ୍ତୁ ସେଇଟା ବନ୍ଧୁତା କୁହାଯାଏ ନାହିଁ। ମୋ କର୍ତ୍ତବ୍ୟ ମୁଁ କରିବି, ତା କର୍ତ୍ତବ୍ୟ ସେ କରିବ। ସାଙ୍ଗ ସାଥୀ ବନ୍ଧୁତ୍ୱ ଯେଉଁଟା କହେ, ସେଇଟା ସମସ୍ତଙ୍କର ଦୁଃଖ ସମୟରେ ଯିଏ ସାଥ ଦେଲା, ସେଇଟା ହିଁ କୁହାଯାଏ ବନ୍ଧୁତା। ଆଉ ବନ୍ଧୁତା ମାନେ ଏଇଟା ନୁହଁ, ସାଙ୍ଗ ତ ଅନେକ ଅଛନ୍ତି, ଆପଣଙ୍କର ବି ଥିବେ। ଆଉ ଯିଏ ଆପଣଙ୍କ ଦୁଃଖର ସାଥୀ ହେଇଥିବ, ଯିଏ ଆପଣଙ୍କ ଦୁଃଖରେ ଠିଆ ହେଇଥିବ, ଯିଏ ଆପଣଙ୍କ ସୁଖରେ ଠିଆ ହେଇଥିବ, ସେ ହିଁ ପ୍ରକୃତରେ ସାଙ୍ଗ। ଆଉ ସବୁ ପ୍ରୋବ୍ଲେମରେ ଆପଣଙ୍କ ସାଙ୍ଗେ ଠିଆ ହେବ, ଭଲ ସମୟରେ ହେବ ୟା ଖରାପ ସମୟରେ ହେବ। ଆଉ ଏଇଟା ନୁହଁ ଯେ କି କିଛି ଅସୁବିଧା କାଲି ଅଛି, ଆପଣଙ୍କ ସାଙ୍ଗେ ଯଦି ଠିଆ ନହେଲା, ସେ ହେଲା ନିଶ୍ଚୟ ଆପଣଙ୍କୁ କିଛି ପାଇବାର ଆଶା ରଖିଛି। ଆଉ ସେଇ ଆଶାଟା ପୂରଣ ନ କଲେ ତା ମନ ଦୁଃଖ ହେବ, କଷ୍ଟ ହେବ, ତମକୁ ବି କଷ୍ଟ ହେବ, ଆଉ ଲୋକ ବି କହିଦେବେ, ଦେଖନ୍ତୁ, ଇଏ ଦୁଇ ଜଣ ବହୁତ ବଢ଼ିଆ ଥିଲେ, ଆଉ ଆଜି ଦେଖନ୍ତୁ, ସେ ତାର ବାଟରେ, ଇଏ ତା ବାଟରେ। କିନ୍ତୁ ସେଟା ବନ୍ଧୁତା ନୁହଁ ଯେ। କ୍ଷମା କରିବେ ମୋତେ, ମୁଁ କହିବା ମୋତେ ବହୁତ କିଛି ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ମୋ କର୍ତ୍ତବ୍ୟ ସେଟା ନାହିଁ। ନିଜ ବିନା ସ୍ୱାର୍ଥରେ ଯିଏ ସାଙ୍ଗ ହେଉଛି, ବିନା ପରିଶ୍ରମରେ ଯିଏ ଆପଣଙ୍କ ସାଙ୍ଗରେ ଠିଆ ହେଉଛି, ସେଟା କୁହାଯାଏ ବନ୍ଧୁତା। ଏତିକି କହିକି ମୋର ଭିଡ଼ିଓଟାକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।